ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ମାର୍ଚ୍ଚ 29 ଦିନେ ସକାଳର ପ୍ରାୟ 9:30ରେ ଫେର ହେଲା ଗୋଟେ ଭୟାବହ ଦୁର୍ଘଟଣା। ଉକ୍ତ ଘଟଣା ଅଛେ ବରପାଲି ବରଗଡ଼ ରୋଡ ସ୍ଥିତ ଦାସ ଏଗ୍ରୋ ସେଲ୍ସ ଦୋକାନ ସାମ୍ନାରେ। ତାମିଲନାଡୁର ଗୋଟେ ବୋଲେରୋ TN 87 F 1802 vacuum machine ନେଇକରି ମଧ୍ୟପ୍ରଦେଶ ସ୍ଥିତ ଅଡାନୀ କମ୍ପାନୀକେ ଯାଉଥିଲା। ଭୁଲବଶତଃ ସେ ବରଗଡ଼ ଆଡ଼କେ ଚାଲି ଯାଇଥିଲା। ପଚରା ଉଚରା କଲା ପରେ ସେ ଦାସ ଦୋକାନ ସାମ୍ନାରେ ଥିବା ରୋଡର ଆର୍ ଫାଲକେ ଯିବାର ବାଇପାସ୍ ନୁ you turn ନେଉଥିଲା। ସେତେବେଳେ ବାଇକ୍ ଆଉ ବୋଲେରୋର ଟକ୍କର ହେଇଥିଲା। ପଲ୍ସର ବାଇକ୍ OD 31 N 4521 ର ଚାଳକ ଛିଟକି କରି ପ୍ରାୟ 10 ଫୁଟ ଦୂରିଆନେ ପଡ଼ି ଅଚେତ ହେଇଯାଇଥିଲା। ତାର ମୁଡ଼େ, ଆଖି ଉପରେ ଆଉ ଗୋଡ଼ରେ ଆଘାତ ଲାଗିଥିଲା। ରୋଡ଼ରେ ତାର ମୁଡ଼ରେ ବାଜିଥିବା ଜାଗାନୁ ରକତରୁ ଧାର ବୋହି ଯାଉଥିଲା। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗୁଁ ଆହତକେ ବରପାଲି ସରକାରୀ ଡାକ୍ତରଖାନାକେ ନେଇଯାଇଥିଲେ। ସେନେ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ରେଫର କରାଯାଇଥିଲା। ଖବର ପାଇକରି ବରପାଲି ପୋଲିସ ହସ୍ପିଟାଲରେ ପହଞ୍ଚି ପଚରା ଉଚରା କରୁଥିଲା ଆଉ ବୋଲେରୋକେ ଜବତ କରି ଥାନା ପରିସରରେ ରଖିଛେ। ଦୁର୍ଘଟଣାଗ୍ରସ୍ତ ଯୁବକ ନାଗେଶ୍ୱର ଉରଫ ବାବଲୁ ବାଗ, 19 ବର୍ଷ, ପିତା ଚକାମନ ବାଗ, ପଣ୍ଡକିଟାଲ ରାମପୁର ଅଞ୍ଚଳର ଆନ୍। ସେ ଜଣେ ଚା ଦୋକାନୀ ଆନ୍ ଆଉ ଆଜି କେନ୍ ବିହା ଘରକେ ଯିବାର ସମୟରେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ। ବର୍ତ୍ତମାନ ବାବଲୁ ମୂର୍ଚ୍ଛିତ ଅବସ୍ଥାରେ ଅଛନ୍ ଆଉ ସେହି ଅବସ୍ଥାରେ ସେ ରକତ ବାନ୍ତି ଭିଲ୍ କରିଥିଲେ। ତାଙ୍କର ଦୁଇ ଜଣ ବଡ଼ ଭାଇ ବାବଲୁକେ ନେଇକରି ଖେଦାପାଲି ହସ୍ପିଟାଲ ବରଗଡ଼ ଯାଇଛନ୍। ଆମର ସମକେ ଅନୁରୋଧ ଯେ ଗାଡ଼ି ସ୍ପିଡ କମ୍ ରଖି ଆଗ ପଛ ଦେଖିକରି ଜାନା ଆନା କରବେ। ଧ୍ୟାନ ରହୁ ଯେ ଏକ୍ସିଲେଟରରେ ମୃତ୍ୟୁ ଆଉ ବ୍ରେକ୍ରେ ଜୀବନ ରହିଛେ। କୃପୟା ଯାତାୟାତ ନିୟମ ପାଳନ କରବେ ଆଉ ନିଜର ସାଙ୍ଗେ ଅନ୍ୟଙ୍କର ଜୀବନ ରକ୍ଷା କରବେ। ଧନ୍ୟବାଦ।